ମା ହେଉଛି ଖୁନି। ମୋ ବାପାଙ୍କ ମୁଣ୍ଡ କାଟି ତାଙ୍କୁ ମାରିଦେଇଛି ମା, ଆଉ କଟା ମୁଣ୍ଡକୁ ନେଇ ମନ୍ଦିରରେ ରଖିଛି। ଏଭଳି ଭାବେ ଜଣେ ମାର ନୃଶଂସତାର କାହାଣୀ ବର୍ଣ୍ଣନା କରିଛି ଜଣେ ପୁଅ। ଏଭଳି ଜଘନ୍ୟ କାଣ୍ଡ ଘଟାଇଛନ୍ତି ଜଣେ 42 ବର୍ଷିୟା ମହିଳା। ଘଟଣାଟି ଘଟିଛି ତ୍ରିପୁରା ଖୋୱାଇ ଜିଲ୍ଲାର ଇନ୍ଦିରା କଲୋନୀ ଗାଁରେ। ସୈତାନ ପତ୍ନୀର ଧାରୁଆ ଛୁରୀରେ ସ୍ୱାମୀର ଜୀବନ ଚାଲିଯାଇଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଲାଗିଛି ରକ୍ତର ଛିଟା। ଏନେଇ ଅଭିଯୋଗ କରିଛନ୍ତି ମହିଳାଙ୍କ ପୁଅ। ଶୁକ୍ରବାର ରାତିରେ ଏଭଳି ହତ୍ୟାକାଣ୍ଡ ଘଟିଛି। ତେବେ ମହିଳାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ସ୍ତ୍ରୀ ଏବଂ ଦୁଇ ନାବାଳକ ପୁଅଙ୍କ ସହ ସେ ରହି ଆସୁଥିଲେ। ରାତିରେ ଚିକେନ ବନାଇଥିଲେ ସ୍ତ୍ରୀ ଏବଂ ସ୍ୱାମୀ ଓ ଦୁଇ ପୁଅଙ୍କୁ ଚିକେନ ଖାଇବାକୁ ଦେଇଥିଲେ। ତେବେ ଖାଇସାରି ନିଘୋଡ଼ ନିଦ୍ରାରେ ଶୋଇଯାଇଥିଲେ ମହିଳାଙ୍କ ସ୍ୱାମୀ। ହେଲେ ଆଉ ସେ ଜାଣିନଥିଲେ ଯେ ଏହି ରାତି ତାଙ୍କର ଶେଷ ରାତି ହୋଇ ରହିଯିବ। ତେବେ ଏହାପରେ କୌଣସି କାରଣକୁ ନେଇ ସ୍ତ୍ରୀ ମୁଣ୍ଡକୁ ପୋକ ଚଢ଼ି ଯାଇଥିଲା, ଆଉ ସେ ଏକ ତୀକ୍ଷ୍ଣ ଅସ୍ତ୍ରରେ ସ୍ୱାମୀଙ୍କ ମୁଣ୍ଡ କାଟି ମନ୍ଦିରରେ ରଖିଥିଲେ। ଆଉ ଶନିବାର ଦିନ ସକାଳେ ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ ମହିଳାଙ୍କ ପୁଅ। ତେବେ କ'ଣ ପାଇଁ ମହିଳା ଜଣକ ଏଭଳି କାଣ୍ଡ ଭିଆଇଲେ ତାହା ଏଯାଏ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ମହିଳାଙ୍କୁ ତାଙ୍କ ଘରୁ ଗିରଫ କରିଛି। ଏନେଇ ଏସ୍ପି ଭାନୁପଡ଼ା ଚକ୍ରବର୍ତ୍ତୀ କହିଛନ୍ତି ଯେ ହତ୍ୟା ପଛର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ମାମଲାର ତଦନ୍ତ ଚାଲିଛି। ମୃତଦେହ ଉଦ୍ଧାର କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଫୋରେନ୍ସିକ୍ ଟିମ୍ ସ୍ଥାନ ପରିଦର୍ଶନ କରି ପ୍ରମାଣ ସଂଗ୍ରହ କରିଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.